ଜଳ ବହୁଳେ କଲବଲ, ଜଳ ବିହୁନେ ବି କଲବଲ। ଘର ଭିତରେ ପାଣି, ଗାଁ ଦାଣ୍ଡରେ ପାଣି, ଚାରିଆଡ଼େ ପାଣି। ପାଣି ଭିତରେ ହଂସା ରଖିବାକୁ ପିଇବା ପାଣି ମୁନ୍ଦେ ପାଇଁ କି ଡହଳ ବିକଳ ଅବସ୍ଥା। କାରଣ ବୁଡ଼ିଛି କୂଅ, ବୁଡ଼ିଛି ନଳକୂଅ, ଭାସୁଛି ପାଣି ଟ୍ୟାପ୍। ଜଳ ପ୍ରଳୟ ଭିତରେ ଶୋଷ ମେଣ୍ଟାଇବାକୁ କେତେ ଅସହାୟ ମଣିଷ, ଦୃଶ୍ୟ ଆପଣଙ୍କ ସାମ୍ନାରେ। ବନ୍ୟାରେ 5 ଦିନ ହେଲାଣି ଉବୁଟୁବୁ କଣାସ ବ୍ଲକର ବୀରକିଶୋରପୁର ଗାଁରେ ଇଏ ଯନ୍ତ୍ରଣାର ଚିତ୍ର।
ବୀରକିଶୋରପୁରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଘର ଗାଁ ଭିତରେ ପାଖାପାଖି ଆଣ୍ଠିଏ ଉଚ୍ଚରେ ପାଣି ଚାଲିଛି ଏବଂ ଘର ଭିତରେ କଚା ଘର, ପକ୍କା ଘର ସମସ୍ତେ ବର୍ତ୍ତମାନ ଜଳବନ୍ଦୀ। ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ସେଥିପାଇଁ ଫାୟାର ସର୍ଭିସ ଟିମ୍ ଏକ ବୋଟ୍ ସାହାଯ୍ୟରେ ତାଙ୍କ ପାଇଁ ପିଇବା ପାଣି ବର୍ତ୍ତମାନ ନେଇକି ଆସିଛି। ସେଟା ଚିତ୍ର ଦେଖୁଛନ୍ତି।
ବହୁତ ଅସୁବିଧା, ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଖାଇବା ପିଇବା ତ ଯାହା ହଉଛି, ସିଆଡ଼େ କିଏ ଗଲା କିଏ ନଗଲା, ପାଣି ଭିତରେ ରହିଲେ ସମସ୍ତେ ଲୋକ ଘେରରେ, ଆଉ ଦେଖୁଛୁ କି ଆମକୁ?
ପିଇବା ପାଣି ବର୍ତ୍ତମାନ ଯାହା
ପିଇବା ପାଣି ବର୍ତ୍ତମାନ ବିନା କହିବାରୁ ଯାହା ହଉ ସବୁ ସହଯୋଗ କରିବା ସବୁ ଆସିକି ପହଞ୍ଚୁଛି।
ଜୀବନ ବଞ୍ଚାଇବାକୁ କିଏ ଛାତିଏ ପାଣିରେ ତ କିଏ ଆଣ୍ଠୁଏ ପାଣିରେ ପଶି ଗରା ବାଲ୍ଟିରେ ବୋହି ନେବାକୁ ବାଧ୍ୟ ହେଉଛି ମୁନ୍ଦେ ପରିଷ୍କାର ପାଣି। ଆଉ ଏ ବିପତ୍ତି ବେଳରେ ଗାଁକୁ ସହାୟତା ପାଇଁ ଆସିଥିବା ଅଗ୍ନିଶମ ଟିମ୍ ବି ଉଦ୍ଧାର ଓ ରିଲିଫ ସହ ପିଇବା ପାଣିକୁ ଦେଇଛନ୍ତି ପ୍ରାଥମିକତା।
ଜଳବନ୍ଦୀ ହେଇକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ପ୍ରତି ପ୍ରାୟୋରିଟି ଦେଉଛି କେମିତି କିଭଳି ଯାହା ସୁବିଧା ସୁଯୋଗ, ଯେଭଳି ମିନିମମ୍ ପାଣି ଟିକେ ପହଞ୍ଚିପାରେ କିମ୍ବା ଖାଇବା କିଛି ଖାଇବା କିମ୍ବା ସରକାର ସହାୟତା କିଛି ରିଲିଫ ସାମଗ୍ରୀ ହେଉ କିଛି ପହଞ୍ଚାଇବା।
ଠିକ୍ ସେମିତି ମହାନଦୀ କୋପର ସିଧାସଳଖ ଶିକାର ବାଙ୍କି ଅଞ୍ଚଳରେ ତ ବନ୍ୟା ଦୁର୍ଦ୍ଦଶାଠାରୁ ଦୁଇଗୁଣା ପାନୀୟ ଜଳ ସଙ୍କଟ। ବଢ଼ି ପାଣି କମୁଥିଲେ ବି ସମ୍ପୂର୍ଣ୍ଣ ଛାଡ଼ିନି, ତେଣୁ ପିଇବା ପାଣି ମିଳିବା ମୁସ୍କିଲ। ଅତି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି ପ୍ରପୀଡ଼ିତ। ତୁରନ୍ତ ପ୍ରଶାସନ ରିଲିଫ ସହ ପିଇବା ପାଣିର ବ୍ୟବସ୍ଥା କରିବାକୁ ସବୁଠି ଲୋକଙ୍କ ଗୁହାରି।
ରଣରୁ ପାଣି ଆସିକି ଆମର ସବୁ ବିଲବାଡ଼ି ନଷ୍ଟ ହେଇଗଲା, ଘର ଦ୍ୱାର ସବୁ ଭାସିଗଲାଣି। ଆମେ ଖାଇବାକୁ ପାଉନୁ କି ପାଣି ମଧ୍ୟ ନାହିଁ, କିଛି ନାହିଁ ଆଜ୍ଞା। ଆମେ ମଲୁଣୁ ଆଜ୍ଞା, ନିକା ଟିକେ ଛଟପଟ ହେଇକି ଆଜ୍ଞା।
ଏଠି ତ ଅନ୍ତହୀନ ଦୁର୍ଦ୍ଦଶାର ଅବର୍ଣ୍ଣନୀୟ ଚିତ୍ର। ଅଧା ବୁଡ଼ିଛି ଘରଦ୍ୱାର, ଛାତ ଉପରେ ଆଶ୍ରୟ। କେତେ ଯନ୍ତ୍ରଣାଦାୟକ ଅବସ୍ଥା ବିନା ବର୍ଣ୍ଣନାରେ ବୁଝିଯିବା ଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବ୍ଲକର ସରଧାପୁର ଗାଁରେ। ନଦୀ ସିନା କମୁଛି, ହେଲେ ଏଠି କିନ୍ତୁ ପାଣି ବଢ଼ିବାରେ ଲାଗିଛି। କାରଣ ଗାଁରେ ପଶୁଛି ଦୟା ଓ ରାଜୁଆ ନଦୀର ଘାଇବାଟେ ଆସିଥିବା ବନ୍ୟା ପାଣି।
ଆମେ ଅଛୁ, ଇଏ ହେଉଛି ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁରର ସରଧାପୁର ଗାଁରେ। ଗାଁ ଭିତରେ ପ୍ରାୟ ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି, ଜାଗା ଜାଗାରେ ମଧ୍ୟ ଛାତିଏ ପାଣି। ଆପଣ ଚିତ୍ର ଦେଖୁଛନ୍ତି, ସବୁ ଛାତରେ ଲୋକ ଠିଆ ହେଇଛନ୍ତି ଏବଂ ଘରର ସମସ୍ତ ସାମଗ୍ରୀ ଛାତ ଉପରେ ନେଇକି ସେମାନେ ଅଛନ୍ତି। କେତେ ଦୁର୍ବିସହ ଜୀବନ ସେମାନେ ଜିଉଛନ୍ତି, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ।
ଛାତିଏ ପାଣିରେ ଯାଆସ, ଭାସୁଛି ସର୍ବସ୍ୱ, ବୁଡ଼ିଛି ବାସ। ଜୀବନ ବିକଳରେ କିଏ ଛାତ ଉପରକୁ ସାମାନପତ୍ର ଉଠାଇ ନେଉଛି ତ ପୁଣି କେଉଁଠି ଛାତ ଉପରେ ଭୋକ ଉପାସରେ ପିଲାଛୁଆ ଧରି ଭାଗ୍ୟକୁ ଆଦରି ବସିଛନ୍ତି ଦୁର୍ଗତ। ତେବେ ଏ ବିପତ୍ତି ବେଳେ ପ୍ରଶାସନର ଦେଖାନଥିବା ସମସ୍ତଙ୍କର ସମାନ ଅଭିଯୋଗ।
ଏ ବ୍ରଜମୋହନପୁର ସର୍ଦ୍ଦାପୁର ଦୀର୍ଘ 4 ଦିନ ହେଲା ଜଳବନ୍ଦୀ ହେଇକି ରହିଛନ୍ତି। ପ୍ରଶାସନ ଯେଉଁଠି ଚୁଡ଼ା ଗୁଡ଼ ଥରଟା ଫୋପାଡ଼ି ଦେଇ ଆଉ ଦେଖା ଦର୍ଶନ ନାହିଁ। ଏଠି 2500ରୁ 3000 ଲୋକ ଜଳବନ୍ଦୀ ଭିତରେ ରହିଛନ୍ତି। ଏଠି ସାପ ଏବଂ ବିଷଧର ସାପଙ୍କର ପ୍ରାଦୁର୍ଭାବ ଅଧିକ।
ଖରା ବର୍ଷା ସବୁ ବସିଛୁ। କାଲି ବର୍ଷାରେ ବି ଓଦା ହେଇଛନ୍ତି ଲୋକ, ଖାଇବାକୁ ପାଉନାହାନ୍ତି, ଶୁଖିଲା ଖାଦ୍ୟ ଧରିକି ବସିଛନ୍ତି।
ଏଣେ ଯାଜପୁରରେ ବନ୍ୟା ସ୍ଥିତିରେ ସୁଧାର ଆସୁଥିଲେ ବି ଅଦ୍ୟାବଧି ବରୀ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। ଗୋଖାଦ୍ୟ ଓ ରିଲିଫ ଠିକ୍ ଭାବେ ପହଞ୍ଚୁନଥିବାରୁ ପ୍ରଭାବିତଙ୍କ ଦୁର୍ଦ୍ଦଶା ଦ୍ୱିଗୁଣା ହେବାରେ ଲାଗିଛି। ତେଣେ କ୍ଷେତ୍ର ପରିଦର୍ଶନ କରୁଥିବା ଜିଲ୍ଲାପାଳ କହିଛନ୍ତି, 29 ପଞ୍ଚାୟତରୁ 16 ପଞ୍ଚାୟତକୁ ଯୋଗାଯୋଗ ସମ୍ଭବ ହୋଇଛି। ବାକି ଅଞ୍ଚଳକୁ ଯିବାକୁ ଚେଷ୍ଟା ଚାଲିଛି। ତା ସହ ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ ଆଜିଠୁ ଆରମ୍ଭ ହୋଇଛି।
ପାଣି ଘେରେ 4-5 ଦିନ ହେଲା ଆମେ ରହିଲୁଣୁ, ଯାହାଫଳରେ କି ଆମେ କିଛି ଖାଇ ପିଇ ପାରୁନୁ, ପାଣି ଫାଣି ଟୋପେ ପାଉନୁ, ଅସୁବିଧା ମୁଖରେ ଆମେ ପଡ଼ିଛୁ। କିଛି ଦିଆ ତ ଯାଉନି, ଆମେ ପାଣି ଘେରେ ପଡ଼ିଛୁ, ତାପରେ ପାଣି ଟୋପେ ପାଉନୁ ପିଇବା ପାଇଁ। ଆଉ
କ୍ଷୟକ୍ଷତି ଆକଳନ କରିବା ପାଇଁ ଆଜି ଦିଆହେଇଛି ସମସ୍ତଙ୍କୁ, ବିଡ଼ିଓ ଏବଂ ତହସିଲଦାରଙ୍କୁ ଦେଇଛନ୍ତି ଗୋଟେ ପ୍ରାଥମିକ ରିପୋର୍ଟ ଦେବା ପାଇଁ। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ ଆଜି ଆମର ମେମୋରାଣ୍ଡମ୍ ଷ୍ଟେଟ୍ ସବମିଟ୍ କରିବେ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତେ ବେନିଫିଟ୍ ଯେମିତି ପାଇବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚୟ ଉଦ୍ୟମ କରିବ।
Bureau report, ଓଟିଭି।